ଏଇ ବର୍ଷ ଆମେ ପାଳନ କରୁଛେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଜନ୍ମ ଶତବାର୍ଷିକୀ। 1926 ମସିହାରେ ନଭେମ୍ବର 23 ତାରିଖ ଦିନ ବାବା ଜନ୍ମଗ୍ରହଣ କରିଥିଲେ ପୁଟ୍ଟପର୍ତ୍ତି ନାମକ ଗାଁରେ, ଯେଉଁଟା ଅନନ୍ତପୁର ଜିଲ୍ଲା ଆନ୍ଧ୍ରପ୍ରଦେଶରେ ଅଛି। 14 ବର୍ଷ ବୟସରେ ବାବା ତାଙ୍କ ଘର ଛାଡ଼ିଥିଲେ, ପରିବାରକୁ ଛାଡ଼ିଥିଲେ ଆଉ ଏହା କହିକି ଛାଡ଼ିଥିଲେ ଯେ ମୋ ଭକ୍ତମାନେ ମୋ ପାଇଁ ଅପେକ୍ଷା କରିଛନ୍ତି, ମୋ କାମ ମୋ ପାଇଁ ଅପେକ୍ଷା କରିଛି। ତାପରେ ସେଇ ଗ୍ରାମରେ ଭଗବାନ ତାଙ୍କ ଜନ୍ମଭୂମି, କର୍ମଭୂମି, ଲୀଳାଭୂମି, ମହିମାଭୂମିରେ ଏଇଭଳିଆ ଲୀଳା କଲେ ଯେ ସେ ଭାରତର ବାହାରକୁ କିମ୍ବା ସେଇ ରାଜ୍ୟର ବାହାରକୁ ବେଶୀ ଥର ଯାଇନାହାନ୍ତି, କିନ୍ତୁ ସମଗ୍ର ବିଶ୍ୱରୁ 130ରୁ ଉର୍ଦ୍ଧ୍ୱ ଦେଶରୁ ଭକ୍ତମାନେ ସେଇଠିକି ଆସିଲେ ଆଉ ବାବାଙ୍କ ମେସେଜକୁ ଆବଜର୍ଭ କଲେ ତାଙ୍କ ଲାଇଫ୍ସରେ। ଶ୍ରୀ ସତ୍ୟସାଇ ବାବାଙ୍କର ସବୁଠୁ ବଡ଼ କଣ୍ଟ୍ରିବ୍ୟୁସନ୍ ମାନବ ସମାଜ ପାଇଁ ହେଉଛି ତାଙ୍କର ଯେଉଁ ୟୁନିଭର୍ସାଲ ମେସେଜ ସେ ଦେଇଛନ୍ତି। ବାବା କୁହନ୍ତି, ବାବାଙ୍କର ବାର୍ତ୍ତା ହେଉଛି ଲଭ୍ ଅଲ୍, ସର୍ଭ ଅଲ୍, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ସେବା କର। ହେଲ୍ପ ଏଭର, ହର୍ଟ ନେଭର, ସାହାଯ୍ୟ ସମସ୍ତଙ୍କର କର, କାହାର ବି ଅନିଷ୍ଟ କରନି। ଏଇ ସିମ୍ପଲ୍ ମେସେଜେସ୍ ଯେଉଁ ଭଗବାନ ଦେଇଛନ୍ତି ଆଉ ଏକତାର message, there is one language, one religion, one caste, one God, ଏଇ ଯେଉଁ ୟୁନିଟିର ମେସେଜ ଭଗବାନ ଦେଇଛନ୍ତି, ହୁଏତ 85 ବର୍ଷ ତଳେ କି 80 ବର୍ଷ ତଳେ ଭଗବାନ ଏ ମେସେଜ ଦେଇଥିଲେ, କିନ୍ତୁ ଆଜିକା ଦିନରେ, ଆଜିକା ସମାଜରେ ଏହାର ବହୁତ ରେଲେଭାନ୍ସ ଅଛି। ଆପଣମାନେ ସମସ୍ତେ ସତ୍ୟସାଇ ବାବାଙ୍କ ନାଁ ଯେତେବେଳେ ଶୁଣିଥିବେ, ନିଶ୍ଚୟ ମାଇଣ୍ଡରେ ଆସୁଥିବ ସେଇ ହସ୍ପିଟାଲ ବିଷୟରେ, ଯେଉଁଠି ଅନେକ ଲୋକ ଆପଣମାନେ ଜାଣିଥିବେ ନିଶ୍ଚୟ, କେଉଁ ନା କେଉଁ ରୋଗୀକୁ ଜାଣିଥିବେ ଯିଏ ସେଠି ଆରୋଗ୍ୟ ଲାଭ କରିଛି। ଇନଫ୍ୟାକ୍ଟ ବାବାଙ୍କର ଯେଉଁ ଦୁଇଟା ସୁପର ସ୍ପେଶାଲିଟି ହସ୍ପିଟାଲ ଅଛି ପୁଟ୍ଟପର୍ତ୍ତିରେ ଆଉ ବାଙ୍ଗାଲୋରରେ, ଆଉ ସେଇ ସମୟରେ ବାବା ହସ୍ପିଟାଲ କରିଥିଲେ ଯେଉଁ ସମୟରେ ଭାରତବର୍ଷରେ ଫ୍ରି ହାର୍ଟ ଅପରେସନ୍ ବିଷୟରେ କେହି ଶୁଣିନଥିଲେ, କେହି ଭାବି ବି ନଥିଲେ। ଆଉ ବାବା କେଉଁଠି ହସ୍ପିଟାଲ କଲେ? କେଉଁ ସହରାଞ୍ଚଳରେ ନୁହଁ, ପୁଟ୍ଟପର୍ତ୍ତି ଭଳିଆ ଗୋଟେ ଗ୍ରାମାଞ୍ଚଳରେ କଲେ। ଆଉ ଯେତେବେଳେ ହସ୍ପିଟାଲ ହେଲା, ସମସ୍ତେ ଭାବିଲେ ଯେ 6 ମାସରୁ ଅଧିକା ଏଇ ଫ୍ରି ହସ୍ପିଟାଲ ଚାଲିପାରିବନି, କିନ୍ତୁ ଆଜି ବି 30 ବର୍ଷ ହେଇଗଲାଣି, ଦୁଇଟି ଯାକ ହସ୍ପିଟାଲ ଚାଲୁଛି। ଇନଫ୍ୟାକ୍ଟ ହୋମ୍ ଷ୍ଟେଟ୍ ଆନ୍ଧ୍ରା ଆଉ କର୍ଣ୍ଣାଟକାରେ ଯେତେ ପେସେଣ୍ଟ ଅପରେଟ୍ ହେଇନାହାନ୍ତି, ସେଇଠି ଓଡ଼ିଶାରୁ ସେଇଠି ସେତେ ପେସେଣ୍ଟସ୍ ଅପରେଟ୍ ହେଇଛନ୍ତି, ନୂଆ ଜୀବନଦାନ ପାଇଛନ୍ତି। ଆଉ ଗୋଟେ ଜିନିଷ ହିଁ ସେଇ ଦୁଇଟାଙ୍କ ହସ୍ପିଟାଲରେ ଲ୍ୟାକିଂ ଅଛି, ଇନଫ୍ୟାକ୍ଟ ଗୋଟିଏ ଜିନିଷ ପ୍ରତ୍ୟେକ ସତ୍ୟସାଇ ଅନୁଷ୍ଠାନରେ ଲ୍ୟାକିଂ ଅଛି, ସେଇଟା ହେଉଛି ବିଲିଂ କାଉଣ୍ଟର। ଏଇଠି ସବୁ ଜିନିଷ ନିଃଶୁଳ୍କ ଭାବରେ ଦିଆଯାଏ, କାହିଁକିନା ଭଗବାନ କୁହନ୍ତି ଯେ, ବାବା କୁହନ୍ତି ଯେ ଏଇଟା ହେଉଛି ଆମର ଦାୟିତ୍ୱ ମାନବ ସମାଜ ପ୍ରତି। ଡକ୍ଟର୍ସମାନଙ୍କୁ ଯେଉଁ ଟ୍ୟାଲେଣ୍ଟ ଦେଇଛନ୍ତି କିମ୍ବା ଆମମାନଙ୍କୁ ଯେଉଁ ରିସୋର୍ସେସ୍ ଦେଇଛନ୍ତି, ତା ଦ୍ୱାରା ସମସ୍ତଙ୍କ ସେବା କରିବା ହେଉଛି ଆମ ଦାୟିତ୍ୱ। ଆଉ ଏଇ ହସ୍ପିଟାଲ ଆରମ୍ଭ ହେବା ପଛରେ ଯେଉଁ ଷ୍ଟୋରି ଅଛି, ବାବାଙ୍କର ମା ତାଙ୍କୁ ଗୋଟେ ସମୟରେ ମାଗିଥିଲେ ଯେ ତିନୋଟି ଇଚ୍ଛା ତାଙ୍କର ଥିଲା, ଏ ଗାଁ ପାଇଁ ଗୋଟେ ସ୍କୁଲ କରିଦେବୁ, ଏ ଗାଁ ପାଇଁ ଗୋଟେ ଛୋଟ ଡାକ୍ତରଖାନା କରିବୁ। ଆଉ ସେଇ ଅଞ୍ଚଳରେ ଯେହେତୁ ବହୁତ ଫ୍ଲୋରାଇଡ଼ ରୋଗରେ ଲୋକ ଆକ୍ରାନ୍ତ ଥିଲେ ଆଉ ପାଣି ମିଳୁନଥିଲା, ବହୁତ ଡ୍ରଟ୍ ପ୍ରୋନ୍ ଏରିଆ ସେଇଟା, ମା କହିଥିଲେ ଯେ ଗୋଟେ କୂଅଟେ ଖୋଳିଦେବୁ ମା ମାନେ ପାଣି ପିଇବା ପାଇଁ। ସେଠୁ ଆରମ୍ଭ ହେଇଥିଲା, ସେଠୁ ଜନ୍ମ ନେଇଥିଲା ବାବାଙ୍କର ଯେଉଁ ହ୍ୟୁମାନିଟେରିଆନ୍ ମିଶନ୍ସ, ଯେଉଁଟା ପାଇଁ ପୁରା ପୃଥିବୀରେ, ପୁରା ବିଶ୍ୱରେ ବାବା ଗୋଟେ ଉଦାହରଣ ଛାଡ଼ିକି ଯାଇଛନ୍ତି। ଫାର୍ଷ୍ଟ ହେଉଛି ଏଜୁକେସନରେ, ବିଦ୍ୟାରେ ଯେଉଁଟା ଭଗବାନ କରିଛନ୍ତି, ଯେଉଁ ୟୁନିଭର୍ସିଟି KG to PG ଯାଏଁ free of cost education and ବହୁତ ହାଇ କ୍ୱାଲିଟି ଏଜୁକେସନ୍ ସେଇଠି ଦିଆଯାଉଛି। ଓଡ଼ିଶାରୁ ବି ଶହ ଶହ ପିଲା ସେଇଠି ପାଠ ପଢ଼ୁଛନ୍ତି। ଫ୍ରି ହେଲ୍ଥ କେୟାର ଦ୍ୱାରା ଶହ ଶହ ରୋଗୀ, ସେ ହାର୍ଟ ଅପରେସନ୍ ହଉ, ବ୍ରେନ୍ ଅପରେସନ୍ ହଉ, ଅର୍ଥୋପେଡ଼ିକ୍ସ ଅପରେସନ୍ ହଉ, ଅନେକ ରୋଗୀ ସେଇଠି ଆରୋଗ୍ୟ ଲାଭ କରିଛନ୍ତି ଆଉ ସେଇ ରୋଗୀମାନଙ୍କୁ ଏବେ ବି ଫଲୋ ଅପ୍ କରାଯାଉଛି। ଆଉ ୱାଟର ପ୍ରୋଜେକ୍ଟ ଦ୍ୱାରା ବାବା ଶହ ଶହ ଗାଁରେ, ସେ ଅଞ୍ଚଳରେ ଏତେ ଡ୍ରଟ୍ ପ୍ରୋନ୍ ଏରିଆରେ ଶହ ଶହ ଗାଁରେ ବାବା ପାନୀୟ ଜଳ ପହଞ୍ଚେଇଛନ୍ତି। ବାବାଙ୍କର ବିଗେଷ୍ଟ କଣ୍ଟ୍ରିବ୍ୟୁସନ୍ ମୋର୍ ଦେନ୍ ଏଇ ପ୍ରୋଜେକ୍ଟ ହେଉଛି ସତ୍ୟସାଇ ସେବା ସଂଗଠନ। ବାବା ଏ ସଂଗଠନ ବନେଇଥିଲେ ମଣିଷର ରୂପାନ୍ତରଣ ପାଇଁ, ନିଜ ଆତ୍ମ ରୂପାନ୍ତରଣ ପାଇଁ, ସେଲ୍ଫ ଟ୍ରାନ୍ସଫର୍ମେସନ୍ ପାଇଁ ଭଗବାନ ଯେଉଁ ସଂଗଠନ ବନେଇଥିଲେ ଆରାଉଣ୍ଡ 60 ଇୟର୍ସ ବ୍ୟାକ୍, ସେ ସଂଗଠନ ଆଜି ସର୍ବଭାରତୀୟ ସ୍ତରରେ ବହୁତ ବିସ୍ତାର ରୂପରେ ତା'ର ସ୍ପ୍ରେଡ୍ ହେଇଛି। ଓଡ଼ିଶାରେ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ଗୋଟେ ବହୁତ ରୋବଷ୍ଟ ଅର୍ଗାନାଇଜେସନ୍। ଆମର ଓଡ଼ିଶାରେ 1000 ୟୁନିଟ୍ସ ଅଛି। ଆମର ସତ୍ୟସାଇ ସେବା ସମିତି ଆଉ ଭଜନ ମଣ୍ଡଳୀ ମିଶେଇକି ମୋର୍ ଦେନ୍ 1000 ୟୁନିଟ୍ସ ଅଛି ସବୁ ଜିଲ୍ଲାରେ, ଆଉ କ୍ଲୋଜ୍ ଟୁ 20,000 ଭଲେଣ୍ଟିୟର୍ସ ଅଛନ୍ତି, ଯେଉଁମାନେ ବହୁତ ସାଇଲେଣ୍ଟଲି ଏ ସେବା କାମ କରନ୍ତି। ଆଉ ଯେଉଁ ଯେଉଁ ଏକ୍ଜାମ୍ପଲ୍ସ ବାବା ଦେଖିକି ଯାଇଥିଲେ, ସେ ବିଦ୍ୟାରେ ହଉ, ବୈଦ୍ୟରେ ହଉ କିମ୍ବା ଗ୍ରାମ ସେବାରେ ହଉ, ସବୁ ସେକ୍ଟର୍ସରେ ଲୋକମାନଙ୍କୁ ସେବା ପ୍ରଦାନ କରିବା ପାଇଁ ଏ ସଂଗଠନ ଆଗକୁ ଆସିଛି। ଛୋଟ ପିଲାମାନଙ୍କ ପାଇଁ ବାଲ ବିକାଶ କ୍ଲାସ୍ ହୁଏ ପ୍ରତି ରବିବାର, ଯେଉଁଠି ସେମାନେ ହ୍ୟୁମାନ୍ ଭ୍ୟାଲ୍ୟୁଜ୍ କିଛି ଶିଖନ୍ତି, ଯେଉଁଟା ହୁଏତ ସେମାନେ ଆଜିକା ସେକ୍ୟୁଲାର ଏଜୁକେସନରେ ସ୍କୁଲ୍ସରେ ପାଉନଥିବେ। ଲୋକମାନଙ୍କୁ ଏକତ୍ରିତ କରିକି ଭଜନ, ସତ୍ସଙ୍ଗ ଏଭଳିଆ କାର୍ଯ୍ୟକ୍ରମ କରାଯାଏ, ସେବା କାମ କରାଯାଏ, ଯେମିତି ନାରାୟଣ ସେବା, ଯେଉଁ ଦୀନ ଦରିଦ୍ରମାନଙ୍କୁ ଖାଇବା ଦେବା।
ରୋଗୀମାନଙ୍କର ସେ ଆମେ ଚାହୁଁଛୁ ଯେ ସମାଜର ସବୁ ବର୍ଗର ଲୋକମାନେ ଏକତ୍ରିତ ହୁଅନ୍ତୁ, କାହିଁକିନା ବାବାଙ୍କର ଯେଉଁ ମେସେଜ ସେଇଟା ପୁରା ମାନବ ସମାଜ ପାଇଁ। ଆଉ ସମସ୍ତେ ଆସିକି ଏ ଯେଉଁ ଏଇ ରନ୍କୁ ଆମେ କହୁଛୁ ରନ୍ ଫର୍ ୟୁନିଟି, ଆମେ ଏକତା ପାଇଁ ସମସ୍ତେ ଦୌଡ଼ିବା, ଆମ ସମସ୍ତଙ୍କ ଭିତରେ ସେ ଭ୍ରାତୃତ୍ୱ ଭାବ ରହୁ, brotherhood of man and fatherhood of God. And ଯେଉଁ ମେସେଜ ବାବାଙ୍କର ଅଛି, there is only one religion, the religion of love, there is only one language, the language of the heart, there is only one caste, the caste of humanity, there is only one God, he is omnipresent. A oneness ଆଉ ୟୁନିଟିର ମେସେଜକୁ ନେଇକି ଆମେ ଏ ଗଣଦୌଡ଼ କରୁଛୁ। ଆମେ ଆଶା କରୁଛୁ ଏଇଥିରେ ବି ଭୁବନେଶ୍ୱର ଆଉ ଆଖପାଖ ସହରର ସମସ୍ତେ ଯୋଡ଼ି ହେବେ। ଡିସେମ୍ବର 21ରେ ଯେତେବେଳେ ଆମେ ତାକୁ କରିବୁ ରାଉରକେଲାରେ, ସେଠି ବି ପାଖାପାଖି ଜିଲ୍ଲାରୁ ସବୁ ଭାଇ ଭଉଣୀମାନେ, ୟୁଥ୍ ମାନେ ବହୁତ ସଂଖ୍ୟାରେ ସେଥିରେ ଯୋଡ଼ି ହେବେ। ୟା ସହିତ ଡିସେମ୍ବର 25ରେ ବ୍ରହ୍ମପୁରରେ ଆମେ ଯେଉଁ ବାଲ ବିକାଶ ପ୍ରୋଗ୍ରାମ କହୁଥିଲେ, 9 ବର୍ଷର ଏଇ କାର୍ଯ୍ୟକ୍ରମ ରଖାଯାଇଛି ଯେଉଁ ପିଲାମାନଙ୍କ ପାଇଁ, 9 ବର୍ଷରେ ପ୍ରତି ରବିବାର ତାଙ୍କ ପାଇଁ ଯେଉଁ ମୂଲ୍ୟବୋଧ ଶିକ୍ଷା ଉପରେ ଯେଉଁ କ୍ଲାସ୍ ନିଆଯାଏ, ସେଇମାନଙ୍କର ଗୋଟେ ଆନୁଆଲ୍ ମିଟ୍ ଯେଉଁଟା ହୁଏ, ଏ ବର୍ଷ ଆମେ ସେଇଭଳିଆ 1000 ବାଲ ବିକାଶ ପିଲାଙ୍କୁ ନେଇକି ଆମର ଗୋଟେ ଆନନ୍ଦ ଉତ୍ସବ କରାଯାଉଛି ବ୍ରହ୍ମପୁରରେ, ଯେଉଁଠି 1000 ଜଣ ପିଲା ଏକତ୍ରିତ ହେବେ, ତାଙ୍କ ଭିତରେ କମ୍ପିଟିସନ୍ସ ରଖାଯିବ ଆଉ ସେଇ ପିଲାମାନେ ଭଗବାନଙ୍କର ଜନ୍ମ ଶତବାର୍ଷିକୀ ପାଳନ କରିବେ।
ପୂର୍ବରୁ ଆମର ରାଜ୍ୟ ସଭାପତି ଏବଂ ସର୍ବଭାରତୀୟ ପୂର୍ବ ମଣ୍ଡଳର ସଭାପତି ସତ୍ୟସାଇ ସେବା ଅର୍ଗାନାଇଜେସନ ବିଷୟରେ ଏବଂ ସର୍ବଭାରତୀୟ ସ୍ତରରେ ସେଣ୍ଟ୍ରାଲ ଟ୍ରଷ୍ଟ ଅଛି, ଆମର ଆକ୍ଟିଭିଟିଜ୍ ବିଷୟରେ ସମ୍ୟକ ସୂଚନା ଦେଇସାରିଛନ୍ତି। ତେଣୁ ମୁଁ ମୋର ବକ୍ତବ୍ୟକୁ କେବଳ ଆମ ଓଡ଼ିଶାରେ କ'ଣ କ'ଣ ଆକ୍ଟିଭିଟି, ଆମ ଷ୍ଟେଟ୍ ଟ୍ରଷ୍ଟ ଅର୍ଗାନାଇଜେସନର ଯେଉଁ ଭଲେଣ୍ଟିୟର୍ସ ସେବା ଦଳ ଅଛନ୍ତି ତାଙ୍କ ସହାୟତାରେ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛୁ ସେ ବିଷୟରେ ସମ୍ୟକ ସୂଚନା ଦେବି। ଯେମିତି ମୋ ପୂର୍ବରୁ ରାଜ୍ୟ ସଭାପତି ମହୋଦୟ କହିଲେ, ଆମର ବାଙ୍ଗାଲୋରରେ ଏବଂ ପୁଟପର୍ତ୍ତିରେ ଦୁଇଟି ସୁପର ସ୍ପେଶାଲିଟି ହସ୍ପିଟାଲ ଅଛି, ତା ଛଡ଼ା ଜେନେରାଲ ହସ୍ପିଟାଲ ମଧ୍ୟ ଅଛି, ଯେଉଁଠି ନିଃଶୁଳ୍କ ଭାବରେ ରୋଗୀମାନଙ୍କୁ ସେବା ପ୍ରଦାନ କରାଯାଉଛି। ସବୁ ପ୍ରକାର ଟେଷ୍ଟ, ରହିବା ଏବଂ ଔଷଧ, ନିଦାନ, ଅପରେସନ୍ ଆଦି ସବୁ ଫ୍ରି ଅଫ୍ କଷ୍ଟ କରାଯାଉଛି। ସେଥିରେ ଅନୁପ୍ରାଣିତ ହୋଇ ଆମେ ମଧ୍ୟ ଆମ ରାଜ୍ୟ ସ୍ତରରେ କିଛି ପଦକ୍ଷେପ ନେଇଛୁ। ଯେଉଁ ରୋଗୀମାନେ ପୁଟପର୍ତ୍ତି ବା ହ୍ୱାଇଟ୍ ଫିଲ୍ଡରେ ତାଙ୍କର ହାର୍ଟ ଅପରେସନ୍ ବା ଅନ୍ୟାନ୍ୟ କିଛି ଅପରେସନ୍ ହେଇଛି, ତାପରେ ମଧ୍ୟ ତାଙ୍କର ରେଗୁଲାର ଫଲୋଅପ୍ ଦରକାର ପଡ଼େ। ତେଣୁ ବାରମ୍ବାର ପୁଣି ପୁଟପର୍ତ୍ତି ବା ବାଙ୍ଗାଲୋରକୁ ଯାଇ ସେଇ ଡାକ୍ତରଙ୍କ ସହିତ ଫଲୋଅପ୍ କରିବା, ତାଙ୍କୁ ଦେଖେଇବା, ଔଷଧ ଖାଇବା ଏବଂ ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ କିଛି ଟ୍ରିଟମେଣ୍ଟରେ କିଛି ପରିବର୍ତ୍ତନ ହେଇପାରେ ବା ସେଥିପାଇଁ ବାରମ୍ବାର ଯିବାର ଆବଶ୍ୟକତା ଏବଂ ସେଥିରେ ରୋଗୀକୁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼େ। ସେଥିପାଇଁ ଆମର ଏଇ ସାଇ ଜନନୀ ପରିସରରେ ଆମର OPD ଅଛି ଏବଂ ଟେଲିମେଡ଼ିସିନ ସେଣ୍ଟର ଅଛି। ସେଥିରେ ନିର୍ଦ୍ଦିଷ୍ଟ ଦିନ ଅଛି, ସପ୍ତାହର ଗୋଟେ ଦିନ ଯେଉଁମାନେ ବାଙ୍ଗାଲୋରରେ ଅପରେସନ୍ ହେଇଛନ୍ତି ତାଙ୍କର ଫଲୋଅପ୍ ପାଇଁ ଆମର ଟେଲିମେଡ଼ିସିନ ସେଣ୍ଟରରେ ଆମର ଅଭିଜ୍ଞ ଡାକ୍ତର ରହୁଛନ୍ତି। ରୋଗୀର ଯାହା ସବୁ ଟେଷ୍ଟ, ତା ରିପୋର୍ଟ ତାକୁ, ଏଇଟା ହେଉଛି ଇସ୍ରୋ ସହିତ ଆମର ଟାଇଅପ୍ ଅଛି, ସେଥିରେ ବାଙ୍ଗାଲୋର ବା ହ୍ୱାଇଟ୍ ଫିଲ୍ଡ, ଯେଉଁ ହ୍ୱାଇଟ୍ ଫିଲ୍ଡ ବା ପୁଟପର୍ତ୍ତି ଯେଉଁଠି ଯେଉଁ ରୋଗୀ ଅପରେସନ୍ ହେଇଛି ତାର ଫଲୋଅପ୍ ଏଠି ଟେଲିମେଡ଼ିସିନ ଜରିଆରେ କରାଯାଇପାରୁଛି ଏବଂ ସେଠିକାର ଡାକ୍ତର ଉପଯୁକ୍ତ ପରାମର୍ଶ ଦେଉଛନ୍ତି। ଏ ଗୋଟାଏ ପଦକ୍ଷେପ। ତା ଛଡ଼ା ଆମର ଏଠି OPD ମଧ୍ୟ ଏଠି କରାଯାଉଛି, ଯେଉଁଠି ହୋମିଓପାଥି, ଫିଜିଓଥେରାପି ଏବଂ ଚକ୍ଷୁ ଚିକିତ୍ସା ଇତ୍ୟାଦି ସ୍ପେଶାଲିଷ୍ଟ ମାନେ ଆସୁଛନ୍ତି, ଏଠି ମଧ୍ୟ ମାଗଣାରେ କରାଯାଉଛି।
ଓମ୍ ଶ୍ରୀ ସାଇରାମ। ମୁଁ ନାରାୟଣ ପ୍ରସାଦ ସାର୍, ଶ୍ରୀ ସତ୍ୟସାଇ ସେବା ସଂଗଠନ ଭାରତର ପୂର୍ବ ମଣ୍ଡଳ ସଭାପତି। ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଜନ୍ମ ଶତବାର୍ଷିକୀ ଆମ ସମସ୍ତଙ୍କ ଲାଗି ବାସ୍ତବିକ ଗୋଟିଏ ଅତି ମହତ୍ତ୍ୱପୂର୍ଣ୍ଣ ସମୟ ଏଇଟା। ଏଥିପାଇଁ ଆମକୁ ୟାକୁ କିଭଳି ଭାବରେ ଆମେ ପାଳନ କରିବୁ ଏ ବିଷୟରେ ଅନେକ କିଛି କାର୍ଯ୍ୟକ୍ରମ ଆଗକୁ ରହିଛି। ଯେମିତି ଏଇ ଆସନ୍ତା ଅକ୍ଟୋବର 25 ତାରିଖରୁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ 11 ଦିନ ବ୍ୟାପୀ ଅତିରୁଦ୍ର ପାରାୟଣ ମହୋତ୍ସବ ଘଟଗାଁ ତାରିଣୀ ପୀଠଠାରେ ଆମେ ଅନୁଷ୍ଠାନ କରୁଛୁ। ଏଥିରେ ଓଡ଼ିଶାରୁ ତଥା ଓଡ଼ିଶା ବାହାରୁ ମଧ୍ୟ ଅନେକ ବେଦପାଠୀମାନେ ସେଠି ଭଗବାନଙ୍କୁ ସମର୍ପଣ ପୂର୍ବକ ଏ ବେଦିକ ଚାଣ୍ଟ ସେମାନେ କରୁଛନ୍ତି। ପରବର୍ତ୍ତୀ ସମୟରେ 1000 ବାଳ ବିକାଶ ପିଲାଙ୍କୁ ନେଇ ଗୋଟେ କାର୍ଯ୍ୟକ୍ରମ କରୁଛୁ। ଏବଂ ଆପଣମାନେ ଜାଣିଥିବେ, ଭଗବାନଙ୍କର ଦିବ୍ୟ ପାଦୁକା ଓଡ଼ିଶା ରାଜ୍ୟରେ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ବିଚରଣ କରୁଛନ୍ତି ଏବଂ ଭଗବାନଙ୍କର ପାଦୁକାକୁ ଗାଁ ଗହଳିରେ 10,000ରୁ ଅଧିକା ଗାଁରେ ଭଗବାନ ଏଇ ପାଦୁକା ରଥ ବୁଲି ସାରିଲେଣି ଏବଂ ଲୋକମାନେ କୃଷ୍ଣଙ୍କ ପଛରେ ଯେଭଳି ଗୋପୀମାନେ ଧାଉଁଥିଲେ, ସେଭଳି ଭଗବାନଙ୍କ ରଥକୁ ଦେଖି ସମସ୍ତଙ୍କ ମନ ଭିତରେ ସେଭଳି ଭକ୍ତିର ଯେଉଁ ଧାରା, ଭାବଧାରା ବର୍ତ୍ତମାନ ଚାଲିଛି, ସେଇଟାକୁ ତାର ସମାବର୍ତ୍ତନ ଆମେ ଜାନୁଆରୀ 18 2026ରେ କଟକ ବାଲିଯାତ୍ରା ତଳ ପଡ଼ିଆରେ ଏହାକୁ ଅନୁଷ୍ଠିତ କରୁଛୁ। ଏଥିପାଇଁ ଆବଶ୍ୟକୀୟ ପରମିସନ୍ କଲେକ୍ଟର, ତହସିଲଦାର ତଥା ଅନ୍ୟାନ୍ୟ ଅଥରିଟିଙ୍କଠୁ ଆସି ସାରିଲାଣି। ଏଇଟା ଗୋଟେ ଭବ୍ୟ ସମାରୋହ ଆମେ କରିବା ପାଇଁ ଯାଉଛୁ, ଯେଉଁଥିରେ କି ଯେଉଁ ଲୋକମାନଙ୍କୁ ଭଗବାନ ସ୍ପର୍ଶ କରିଛନ୍ତି ତାଙ୍କ ପାଦୁକା ଯାତ୍ରାରେ, ସେ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ। ଏଥିରେ ପ୍ରାୟ 30ରୁ 35 ଅଧିକା, 30,000ରୁ ଅଧିକା ଭକ୍ତମାନେ ସାରା ଓଡ଼ିଶାରୁ ଆସିବେ। ଏହାକୁ ବିଶେଷ ଭାବରେ ଆକୁ ଅନୁଷ୍ଠାନ କରୁଛୁ। ତା ଛଡ଼ା ଅନେକ ସେବା କାର୍ଯ୍ୟକ୍ରମ, ଯେଭଳି 10 ଲକ୍ଷ ବୃକ୍ଷରୋପଣ ଏବଂ ତାର ଯତ୍ନ ନେବାର କାର୍ଯ୍ୟକ୍ରମ ଶ୍ରୀ ସତ୍ୟସାଇ ପ୍ରେମତରୁ, ଏହାକୁ ଅଲରେଡ଼ି ଆମର 5 ଲକ୍ଷ ପାଖାପାଖି ବୃକ୍ଷରୋପଣ ଆମେ ଗଲା 2 ବର୍ଷରେ କରିସାରିଛୁ। ଆମେ ତାକୁ ଆହୁରି ଅଧିକା ଜୋରରେ ଏଇ ଆଗାମୀ ମନସୁନରେ ଆମେ ତାକୁ ନେବୁ, କାରଣ ଭଗବାନଙ୍କର ଜନ୍ମ ଶତବାର୍ଷିକୀ ନଭେମ୍ବର 2026 ପର୍ଯ୍ୟନ୍ତ ଆମେ ପାଳନ କରିବୁ ଏବଂ ତା ଉପଲକ୍ଷେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ପାଇପଲାଇନରେ ଅଛି ଏବଂ ଆଗକୁ ଆମେ ସେଗୁଡ଼ିକୁ ରୂପ ଦେବା ପାଇଁ ଚେଷ୍ଟା କରିବୁ। ପ୍ରଶାନ୍ତିରେ ଯେଉଁ ବିଶାଳ ସେବା ଏବଂ ଏର ଆୟୋଜନ କରାଯାଇଛି, ପ୍ରଶାନ୍ତି ନିଳୟମରେ କେବଳ ନଭେମ୍ବର ମାସରେ 12ରୁ 15 ଲକ୍ଷ ଲୋକ ପ୍ରଶାନ୍ତି ନିଳୟମକୁ ଆସୁଛନ୍ତି, ଏହା ଆମର ପୂର୍ବାନୁମାନ ରହିଛି। ଏବଂ ଏତେ ଜଣ ଲୋକଙ୍କ ରହିବା ପାଇଁ ସେ ଆଶ୍ରମରେ ଜାଗା ନାହିଁ, ତେଣୁକରି 6ଟି ରେସିଡେନ୍ସିଆଲ କଲୋନୀ ତିଆରି କରାଯାଇଛି। ଯେଭଳି ଆପଣ ପ୍ରୟାଗରାଜରେ କୁମ୍ଭମେଳାରେ ଦେଖିଥିବେ, ଜର୍ମାନ ହ୍ୟାଙ୍ଗରର ବହୁତ ସୁନ୍ଦର ସୁନ୍ଦର ଟେଣ୍ଟରେ residential colony with all toilets ଏବଂ ସବୁ ଫାସିଲିଟିର ସହିତ ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଉଛି, ଯେଉଁଥିରେ ପ୍ରାୟ 20,000ରୁ 25,000 ଲୋକ ସେଥିରେ ଆକୋମୋଡେଟ୍ କରିପାରିବେ। ଏବଂ ଓଡ଼ିଶାକୁ ଦାୟିତ୍ୱ ମିଳିଛି ସେ ସବୁ ରେସିଡେନ୍ସିଆଲ କଲୋନୀର ସାନିଟେସନ୍ ଏବଂ ମେଣ୍ଟେନାନ୍ସ ଦାୟିତ୍ୱ। ତେଣୁକରି ଓଡ଼ିଶାରୁ 1200ରୁ ଉର୍ଦ୍ଧ୍ୱ ସେବା ଦଳ ପ୍ରଶାନ୍ତି ନିଳୟମ ଯାଉଛନ୍ତି ଏଇ ସାନିଟେସନ୍ ଏବଂ ମେଣ୍ଟେନାନ୍ସ ସେବା କରିବା ପାଇଁ। ବାବା ଓଡ଼ିଶାର ଡିଭୋଟିମାନଙ୍କର ସାନିଟେସନ୍ ସେବାରେ ବହୁତ ତୃପ୍ତ ହୁଅନ୍ତି ଏବଂ ସେ କୁହନ୍ତି ଯେ ଯେତେବେଳେ ଓଡ଼ିଶାବାସୀ ଆସନ୍ତି ପ୍ରଶାନ୍ତି ନିଳୟମ, ପ୍ରଶାନ୍ତି ନିଳୟମ ମହକେ। ତେଣୁକରି ଆମର ଭାଇ ଭଉଣୀମାନେ ଆମର ଗଜପତିଙ୍କର ଯେଉଁ ପରମ୍ପରା ରହିଛି ଝାଡ଼ୁ କରିବା, ଛେରା ପହଁରା କରିବା, ସେ ପରମ୍ପରାକୁ ନେଇ ଆମେ ଓଡ଼ିଶାରେ ଭାଇ ଭଉଣୀମାନେ ଝାଡ଼ୁ ଧରିକି ଯାଉ ଏବଂ ପ୍ରଶାନ୍ତି ନିଳୟମକୁ ସଫା କରୁ। ତେଣୁ ଏ ଗୋଟେ ବଡ଼ ଦାୟିତ୍ୱ ମିଳିଛି। ଏହା ଛଡ଼ା ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଭାରତର ରାଷ୍ଟ୍ରପତି ମହାମହିମ, ଏ ସମସ୍ତଙ୍କର ଭିଜିଟ୍ କରିବାର ପ୍ରୋଗ୍ରାମ ରହିଛି। ଅନେକ ରାଜ୍ୟର ଚିଫ୍ ମିନିଷ୍ଟର୍ସ ଏବଂ ଗଭର୍ଣ୍ଣର, ଓଡ଼ିଶା ରାଜ୍ୟର ଗଭର୍ଣ୍ଣରଙ୍କୁ ମଧ୍ୟ ଆମେ ଇନଭାଇଟ୍ କରିସାରିଛୁ। He has agreed, ତାଙ୍କର ସେ ଇଚ୍ଛା ପ୍ରକାଶ କରିଛନ୍ତି ଯିବା ପାଇଁ, କିନ୍ତୁ ତାଙ୍କର ଏଡିସିଙ୍କ ସାଙ୍ଗରେ ସେ କଥାବାର୍ତ୍ତା କରିକି ଜଣେଇବେ କହିଛନ୍ତି। ତେଣୁକରି ସମଗ୍ର ଭାରତବର୍ଷରୁ ଏବଂ ଓଭରସିଜ୍ରୁ 4000 ଉପରେ ଡେଲିଗେଟ୍ସ ବର୍ତ୍ତମାନ ଫରେନର୍ସ ମାନେ ରେଜିଷ୍ଟ୍ରେସନ କରିସାରିଲେଣି, ସେମାନଙ୍କର ସୁଅ ଛୁଟୁଛି। 21, 20 ଏବଂ 21 ତାରିଖରେ ୱାର୍ଲଡ କନଫରେନ୍ସ, ବିଶ୍ୱ ସମ୍ମିଳନୀ ସେଠାରେ ଅନୁଷ୍ଠିତ ହେଉଛି ଏବଂ ଯେଉଁଥିରେ ଏବଂ ଏହି ଅବସରରେ ଓଡ଼ିଶାରୁ ଆମେ ଏକ୍ସପେକ୍ଟ କରୁଛୁ ଯେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ନଭେମ୍ବର ମାସରେ ଆମର ଭାଇ ଭଉଣୀମାନେ ପ୍ରଶାନ୍ତି ନିଳୟମ ଭିଜିଟ୍ କରିବେ। ଏବଂ ଏ ବର୍ଷ ଯେଉଁଭଳି ଭାବରେ ଜନ୍ମ ଶତବାର୍ଷିକୀକୁ ପ୍ରଶାନ୍ତି ନିଳୟମରେ ପାଳନ କରାଯାଉଛି, ଏହା ଅଦ୍ୱିତୀୟ। କାରଣ ଆମେ ଜାଣିଛୁ ଜନ୍ମ ଶତବାର୍ଷିକୀ ଆମ ଲାଇଫରେ ଆଉ ସେକେଣ୍ଡ ଟାଇମ୍ ଆସିବ ନାହିଁ, ଆଉ 100 ବର୍ଷ ପରେ ଆମେ କେହି ବଞ୍ଚି ନଥିବା। ତେଣୁକରି ଏଇଟା ଆମ ଜୀବନରେ ନାଉ ଅର୍ ନେଭର। ତେଣୁକରି ଆମେ ସବୁ ପ୍ରକାର ଇଏରେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଆମକୁ ଶକ୍ତି ଦିଅନ୍ତୁ ଏତେ ବିଶାଳ କାର୍ଯ୍ୟକ୍ରମକୁ ଆୟୋଜନ କରିବା ପାଇଁ।
ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ, ସତ୍ୟସାଇ ସେବା ଅର୍ଗାନାଇଜେସନର ଷ୍ଟେଟ୍ ପ୍ରେସିଡେଣ୍ଟ। ବାବାଙ୍କ ଜନ୍ମ ଶତବାର୍ଷିକୀ ପାଇଁ ପୁରା ଓଡ଼ିଶା ହିଁ ନୁହଁ, ପୁରା ଭାରତବର୍ଷରେ ଆଉ ପୁରା ବିଶ୍ୱରେ ବହୁତ ଉତ୍ସାହ ଅଛି ସାଇ ଆଶ୍ରିତମାନଙ୍କ ଭିତରେ। ଆଉ ଓଡ଼ିଶାରେ ଆମର 1000ଟି ସତ୍ୟସାଇ ସେବା ସଂଗଠନର ୟୁନିଟ୍ସ ଅଛି, ଯାହାକୁ ଆମେ ସମିତି ଆଉ ଭଜନ ମଣ୍ଡଳୀ କହୁଛୁ। ଏ ସବୁ ୟୁନିଟ୍ସରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ବହୁତ ମାତ୍ରାରେ ବହୁତ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ବାବାଙ୍କ ଜନ୍ମଦିନ ସେଲିବ୍ରେଟ୍ କରିବାକୁ। ଖାଲି ସେଲିବ୍ରେସନ୍ ଆକାରରେ ନୁହଁ, ଅନେକ ପ୍ରକାର ସେବା ପ୍ରଦାନ କରିକି ବାବା ଓଡ଼ିଶାର ଅନେକ ଲୋକମାନଙ୍କୁ ଛୁଇଁଛନ୍ତି। ସେ ଭକ୍ତ ହେଇପାରନ୍ତି, ସେ ବାବାଙ୍କ ଅନୁଷ୍ଠାନରେ ପଢ଼ୁଥିବା, ସ୍କୁଲରେ ପଢ଼ୁଥିବା ଛାତ୍ରମାନେ ହେଇପାରନ୍ତି। ବାବାଙ୍କ ଯେଉଁ ମାଗଣା ଚିକିତ୍ସା ଯେଉଁ ହସ୍ପିଟାଲ ଦୁଇଟା ଅଛି, ବଡ଼ ବଡ଼ ହସ୍ପିଟାଲ ପୁଟପର୍ତ୍ତି ବାଙ୍ଗାଲୋରରେ, ସେଇଠି ଯେଉଁମାନେ ଆରୋଗ୍ୟ ଲାଭ କରିଛନ୍ତି ସେଇ ରୋଗୀମାନେ ହେଇପାରନ୍ତି, ତାଙ୍କ ପରିବାରମାନେ ହେଇପାରନ୍ତି। ସମସ୍ତେ ବହୁତ ଉତ୍ସାହର ସହିତ ବାବାଙ୍କ ଜନ୍ମ ଶତବାର୍ଷିକୀ ପାଳନ କରୁଛନ୍ତି। ଆଉ ହଜାର ହଜାର ଭକ୍ତମାନେ ଓଡ଼ିଶାରୁ ପ୍ରଶାନ୍ତି ନିଲୟମର ପବିତ୍ର ମାଟିକୁ ବି ଯାଉଛନ୍ତି। ବାବାଙ୍କର ଯେଉଁ ଜନ୍ମ ଶତବାର୍ଷିକୀ ସେଇଠି ପାଳନ କରାଯିବ ନଭେମ୍ବର 13ରୁ 24 ପର୍ଯ୍ୟନ୍ତ। ନଭେମ୍ବର 23 ହେଉଛି ବାବାଙ୍କର ଜନ୍ମଦିନ। ଆକ୍ଚୁଆଲି ଏଇ ଜନ୍ମଦିନ ପାଳନ କରିବାକୁ ହଜାର ହଜାର ଭକ୍ତମାନେ ଓଡ଼ିଶାରୁ ଯାଉଛନ୍ତି। ତା ସହିତ ହଜାରରୁ ଉର୍ଦ୍ଧ୍ୱ ସେବାଦଳମାନେ ଯାଉଛନ୍ତି। ଯେଉଁ ଭକ୍ତମାନେ ସେଠିକି ଯିବେ, ଆଉ ଓଡ଼ିଶାରୁ 1200 ସେବାଦଳ ଯାଉଛନ୍ତି, ସେଇ ଭକ୍ତମାନଙ୍କର କେମିତି ଆରାମସେ ରହିବେ, ତାଙ୍କର କେମିତି ସୁବିଧା ଅସୁବିଧା କିଛି ହେବନି, ସୁବିଧାରେ ସେମାନେ ରହିବେ, ତାଙ୍କର ଖାଇବା ପିଇବା ଏସବୁ କଥା ବୁଝିବା ପାଇଁ ହଜାରରୁ ଉର୍ଦ୍ଧ୍ୱ ସେବାଦଳ ମାନେ ବି ଓଡ଼ିଶାରୁ ଯାଉଛନ୍ତି।